ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ବନଉଛେ ବ୍ରେକଫାଷ୍ଟ। ଆଉ ଆଜିର ବ୍ରେକଫାଷ୍ଟରେ ବନଉଛେ ମୁଇଁ ବହୁତ ବଢ଼ିଆ ରେସିପିଟେ, ଆଉ ପ୍ରାୟ ସମସ୍ତଙ୍କର ଘରେ ସେଟା ଆଭେଲେବୁଲ୍ ଏ, ତ ବାହାରୁ ବି କିଛି ଆନବାର୍କେ ନାଇଁ ପଡ଼େ। ତ ମୁଇଁ ଆଜି ବନଉଛେଁ ମୁଢ଼ିର ଚକେଲ୍। ତ ଚାଲନ୍, ମୁଇଁ ବତଉଛେଁ ଯେ ମୁଇଁ କେନ୍ତା କରି ଆଜି ମୁଢ଼ିର ଚକେଲଟା ବନାଲି। ତ କାଲି ରାତି ମୁଇଁ ନା ଅରୁଆ ଚାଉଳ ଆଉ ମେଥିକେ ବୁତୁରେଇ ଦେଇଥିଲି, ଆଉ କାଲି ରାତି ନାଇଁ, ସେ କାଲି ସକାଲେ ବୁତୁରେଇ ଦେଇଥିଲି, ଆଉ ରାତିରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ଆଉ ତାପରେ ମୁଢ଼ି ଯେତ୍କି ନା ପରେ ଚାଉଳ ନେଇଥିବେ, ସେତ୍କି ତାନୁ ଅଧିକା ମୁଢ଼ି ନେବେ ଆଉ ପାନିରେ ଧୋଇଦେବେ। ବେଶୀ ବେଲ୍ ତକ୍ ନାଇଁ ବତୁରାବେ, ଥରେ ଖାଲି ଧୋଇଦେବେ ଆଉ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରରେ ମିକ୍ସ କରିଦେବେ। ଆଉ ସେଟାକେ ଟିକେ ପାଣି ଯେତ୍କି ସେ ଆମର ଚାଉଳର ପିଠଉ ଯେତ୍କି ଅଛେ, ସେତ୍କି ହିସାବେ ଆମର ସେ ମୁଢ଼ିକେ ବି ବାଟିଦେବେ ଆଉ ସେଥିରେ ମିଶେଇଦେବେ ଆଉ ଗୋଟେ ରାତି ଲାଗି ଛାଡ଼ିଦେବେ। ଆଉ ତାର ଆର ଦିନ କହିବେ। ତ ମୁଁ ଗୋଟେ ରାତି ଲାଗି ଛାଡ଼ି ଦେଇଥିଲି, ଆଉ ଆଜି ବନଉଛେଁ ସେ ଚକେଲଟା, ମୁଢ଼ି ଚକେଲ। ତ କେନ୍ତା କରି ବନଉଛେଁ, ଚାଲନ୍ ମୁଇଁ ଆପଣଙ୍କୁ ଦେଖଉଛେଁ।
ତ ଏଇଟା ଦେଖୁନ୍, ଏଇଟା ହଉଛେ ସେ ପିଠଉଟା, ଚାଉଲ, ମେଥି ଆଉ ମୁଢ଼ିର ପିଠଉ। ଆଉ ଏଥିନ୍ ଟିକେ ନୁନ୍ ଦେଇଦେମା ଆମେ, ତାର୍ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଏଥିନ୍। ଦେଖୁନ୍, ହଁ, ତାରୁ ତାକେ ଟିକେ ଭଲସେ ଆଉ ଥରେ ଫେଣ୍ଟି ଦେମା। କେନ୍ତା ହେଇଛି ଆପଣମାନେ ଦେଖୁନ୍, ପୁରା ପିଠଉଟା କେନ୍ତା ବନିକିରି ରେଡ଼ି ହେଇଛି ଯେ।
ତ ଏଇଟା ଦେଖୁନ୍, ଏଇଟା ହଉଛି ସେ ପିଠଉ। ଏଥିରେ ମୁଇଁ ଅରୁଆ ଚାଉଳ, ମେଥି ଆଉ ମୁଢ଼ିକେ ଦେଇଛେଁ। ଆଉ ତାପରେ ତ ଆପଣମାନଙ୍କୁ ଦେଖାଲି, ନୁନ୍ ଟିକେ ଦେଇଦେଲି।
ତାପରେ ବନାମା ଚାଲୁନ୍ ମୁଢ଼ି ଚକେଲ୍। ତାପରେ ଏଇଟା ମୁଇଁ ତାୱାରେ ତେଲ୍ ଟିକେ ନେଇଯାଇଛେଁ, ଆଉ ଏଥିନ୍ ଦେମି ଇହାଦେ ମୁଇଁ ପିଠଉକେ। ଆଉ ବହୁତ ପତଲା କରିକିରି ବନାଲେ ପୁରା ଜାଲିଦାର ପିଠଉ ହେସି। ମୁଇଁ ବାକି ପତଲା ନି କରବାର୍, ଟିକେ ଜଷ୍ଟ ମୋଟା ଥିଲା ଭରକର୍ ଏଇଟା ବନଉଛେଁ। ଫିର୍ ବି ଟିକେ ଜାଲି ବାଗିର୍ ହେଇଛି। ଦେଖୁନ୍, କଢ଼ା କଢ଼ା ହଉଛି ଟିକେ। ଯେତ୍କି ପତଲା କରବେ ନା, ହେତ୍କି ଜାଲି ବନସି। ତ ମୁଇଁ ବେଶୀ ପତଲା ନାଇଁ କରବାର୍, କମ୍ ପତଲା ବନଉଛେଁ। ତ ଦେଖୁନ୍, ଜାଲି ଜାଲି ହେଇ ଆସିଲାନା। ତାପରେ ଏଇଟା ଆମେ ଥାଲି ଗୁଟେ ନେଇକରି ସେଟାକେ କଭର୍ କରିଦେମା ସିଝବାର୍ ଲାଗି।
ସିଆଡ଼େ ବନେଇଥାଉ ଚକୁଲ, ସରି, ଚକେଲ। ଆଉ ଚାଲୁନ୍ ବନାମା ମୁଢ଼ିର ଚକେଲର ଚଟନି।
ତ ଚଟନି ବନାବାର୍ ଲାଗି ନେଇଛେଁ ମୁଇଁ ପହେଲା ତେଲ୍। ଦେଖୁନ୍, ଏଇଟା ତେଲ୍ ଟିକେ ନେଇଗଲି। ତାପରେ ଲେସୁନ୍ 10 କୁଲା ଆଡ଼ ପକାଲି। ଟିକେ ଲାଲ୍ ହେଲା ପରେ ପକାଲି ମୁଇଁ ଶୁଖା ମିର୍ଚା ଚାରିଟା। ଆଉ ସେଟା ଟିକେ ହେଇସାରିଲା ବେଲକେ ଟିକେ ବାଗିର୍ ଜଷ୍ଟ ଭାଜିଦେମା। ଆଉ ସେଥିନ୍ ପକାମା ଆମେ ପିଆଜ। ଆଉ ପିଆଜକେ ଟିକେ ଭାଜିଦେମା ପହେଲା। ଆଉ ଆମକୁ କିନି ପିଆଜ ବ୍ରାଉନ୍ ହେବାର୍ ଭାଜବାର୍ ନାଇଁନ, ଜଷ୍ଟ ସିଝବାର୍ ଏତ୍କି ଭାଜବାର୍ ଅଛେ। ତ ସିଝବାର୍ ଲାଗି ଆମେ ଟିକେ ନେଇଯିମା ନୁନ୍। ଆଉ ଆଗରୁ ମୁଇଁ ନୁନ୍ ପକେଇ ଦଉଛେଁ, ଆଗରୁ ଏକା ନୁନ୍ ପକା ହେବା, ସେ ପିଆଜ ବି ସିଝବା ଆଉ ସବୁ ଠିକ୍ ସେ ହେବା। ଆଉ ତାପରେ ଏଇଟା ନେଇଛେଁ ପାତଲଘଟା ତିନିଟା। ପାତଲଘଟାର କ୍ୱାଣ୍ଟିଟି ଟିକେ ବଢ଼ାବେ ସବୁଠାରୁ। କେଁ ହେଲା ଯେ ଏଇଟା ଯେହେତୁ ଚଟନି କରାଯାଉଛେ, ତ ଇଟା ଠାନେ ଆପଣମାନେ ଆଉ ଦୁଇଟା ଜିନିଷ୍ ନେବେ, ମୋର୍ ପାଖେ ନେଇ ଥେଇ ତ ନେଇ ହିଙ୍ଗ ଆଉ ଟିକେ ତେତେଲ୍। ତ ତାକେ ଥଣ୍ଡା ହେବା ଲାଗି ଟିକେ ଛାଡ଼ିଦେମା। ଆଉ ଥଣ୍ଡା ହେଇସାରିଲା ପରେ
ଆଉ ମିକ୍ସିର ଜାର୍ରେ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମା। ପାନି ବିଲକୁଲ ବି ନାଇଁ ଦେବେ ଏଥି। ଯଦି ବେଶୀ ବହଲା ହେବା ବେଲେ ପାନି ଟିକେ ଏଡ଼୍ କରବେ ପଛେ ଏକା, ସେଟା ଫେର୍ କାଢ଼ି ସାରିଲେ ଯାଇକିରି ମିକ୍ସି ଜାର୍ନୁ। ଆଉ ଏଥିରେ ମୁଇଁ ଦୁଇଟା ଜିନିଷ୍ ଆଡ଼୍ ନାଇଁ କରି, ଯେହେତୁ ଘରେ ନାଇଁ ଥାଇ, ଆପଣମାନଙ୍କ ପାଖେ ଅଛି ବେଲେ ଆଡ଼୍ କରିବେ। ଗୋଟେ ହଉଛି ହିଙ୍ଗ ଆର୍ ଗୋଟେ ହଉଛି ଏତ୍କି ଟିକେ ବାଗି ତେତେଲ୍। ତ ଯାଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଇଆଡ଼େ ଟିକେ ପହେଲା ଚକେଲକେ ଇ ଚକେଲ୍କେ ଟିକେ ଚେକ୍ କରିଦେମା। ଦେଖୁନ୍, କେତେ ସୁନ୍ଦର ବନିଛେ ଏ ଚକେଲ୍। ଆଉ ଏଟାକେ ନା ପଲଟାବାର୍ ନାଇନ, ଖାଲି ଏନ୍ତା କରି କାଢ଼ବାର୍ ଅଛେ ଆଉ ପ୍ଲେଟ୍ରେ ରଖବାର୍ ଅଛେ। କେତେ ଜାଲିଦାର ବନିଛେ ଦେଖୁନ୍, ଆର୍ ଟିକେ ଜାଲିଦାର ବି ହେସି, ମୁଇଁ ଏତ୍କି ବନେଇଛେ। ପଲଟାବାର୍ ନାଇନ ଏଇ ଚକେଲ୍କେ, ଏନ୍ତା ଏକା ରହେବା। ଦେଖୁନ୍, ସବୁଆଡ଼େ ସାମାନ ପତର ପହଁରିଛେଁ ଆଉ କରୁଛେଁ। ବେଶୀ ତେଲ୍ ବି ନାଇଁ ଲାଗିଥାଏ। ଦେଖୁନ୍, ଚଟନି ବି ବନିକରି ରେଡ଼ି ହେଇଗଲାନ। ଆପଣମାନେ ପାଣି ବି ଏଡ଼୍ କରିବେ ବେଲେ ଏବେ ଏଡ଼୍ କରିପାରିବେ ଟିକେ। ଏ ଚଟନିକେ ଏବେ ଟିକେ ପରଝିଦେମା। ପରଝିବାର୍ ଲାଗି କାଣା କାଣା ନଉଛେଁ ଦେଖୁନ୍, ତେଲ୍ ଟିକେ, ତାପରେ ନେମା ଏଥିନ୍ ସୁରଷୋ ଆଉ ଶୁଖା ମିର୍ଚା। ଆଉ ପତର୍ ଟିକେ। ତାପରେ ଦେଖୁନ୍, ଚଟନିଟା ପୁରା ରେଡ଼ି ହେଇଗଲାନ। ତାପରେ ଚଟନିକେ ସବୁକେ ସବୁ ପରଝିଲା ଲାଗି ସବୁକେ ଭଲସେ ମିଶେଇଦେମା। ଦେଖୁନ୍, ଆଉ କେତେ ସୁନ୍ଦର ଦିଶଲା ଯେ ଏବେ। ତ ଆମର୍ ମୁଢ଼ି ଚକେଲ୍ ଆଉ ମୁଢ଼ି ଚକେଲ୍ର ଚଟନି ବନିକରି ପୁରା ରେଡ଼ି ହେଇସାରିଛି। ତ ମୁଇଁ ଚାଲୁନ୍ ଆପଣଙ୍କୁ ଦେଖଉଛେଁ କେନ୍ତା ହେଇଛେ ଯେ ଆମର୍ ମୁଢ଼ି ଚକେଲ୍ ଆଉ ମୁଢ଼ି ଚକେଲ୍ର ଚଟନିଟା। ତ ଚାଲୁନ୍ ଟେଷ୍ଟ କର୍ମା, ବତାମି ମୁଇଁ ଆପଣଙ୍କୁ କେନ୍ତା ଲାଗୁଛେ ଆଉ କେନ୍ତା ହେଇଛେ ଯେ। ତ ଦେଖୁନ୍, ଆମର୍ ମୁଢ଼ିର ଚକେଲ୍ ବନିକରି ପୁରା ରେଡ଼ି ଚଟନି ସାଙ୍ଗେ, ଆଉ ପୁରା ଟେଷ୍ଟି। ଦେଖୁନ୍ କେନ୍ତା ହେଇଛେ ଯେ ମୁଢ଼ି ଚକେଲ୍। ଜାଲିଦାର ବି ବନେଇ ପାରବେ, କମ୍ ଜାଲି ବନେଇଛେଁ, ପୁରା ଜାଲିଦାର ବି ବନେଇ ପାରବେ। ଚାଲୁନ୍ ଏବେ ଟେଷ୍ଟ କର୍ମା କେନ୍ତା ହେଇଛେ ଯେ। ଆମେ ମା'କେ ଆଉ ନାନୀକେ ଅଲରେଡ଼ି ଦେଇ ସାରିଲେନ। ମା ନାନୀ କହୁଛନ୍ ଚଟନିଟା ବହୁତ ବଢ଼ିଆ ହେଇଛେ ଆଉ ଚକେଲ୍ ବି ବହୁତ ବଢ଼ିଆ ଲାଗୁଛେ। ସୀମା ପୁରା ଗୁଟେ ଖାଇଦେଲା ପୁରା ଚକେଲ୍। ତ ଚାଲ ଖାଇମା ଆଜିର ମୁଢ଼ି ଚକେଲ୍। ଆଉ ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆଉ ଭଲ ଲାଗିଥିବା ତ ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ। ଆଉ ବନଉନ୍ ଥରେ, ଏନ୍ତା ଖାଉନ୍, ଆଉ ମୋତେ ବି କମେଣ୍ଟ କରିକିନା ବତଉନ୍ ଯେ ଆପଣଙ୍କୁ ଆଜିର ମୁଢ଼ି ଚକେଲଟା କେନ୍ତା ଲାଗଲା ଯେ, ଆଉ ଚଟନି ବି। ତ ଚାଲ ଆଗ୍କେ ଆମେ ଆଉ କାଣା କାଣା କରୁଛୁଁ, ଆପଣମାନେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାର ଆଗରୁ ଯେନ୍ମାନେ ମୋତେ ଫଲୋ ନାଇଁ କରବା, ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିଦଉନ୍।
ପୁରା ବହୁତ ଟେଷ୍ଟି ଅଛେ, ପୁରା ମସ୍ତ ଲାଗଲା ଖାଇକରି ପୁରା।
ଖାବୁ ଖାବୁ ମା, ମାମ ମାମ କରିବୁ ନାଇଁ କରୁ।
ସଣ୍ଡେ ତ ଆଜି ସଣ୍ଡେ ସ୍ପେଶାଲରେ ନା ତିନିଟା ନନଭେଜ୍ ଆଇଟମ୍ ବନୁଛେ, ସେଥିରେ ମୋର୍ ଫେଭରାଇଟ୍ ଡିସ୍ ବି ଅଛେ। ତ କାଣା ସେ ନନଭେଜ୍ ତିନିଟା ଯେ ଆପଣଙ୍କୁ ଦେଖୁଛେଁ। ଦେଖୁନ୍, ଏଇଟା ବାପା ବାଦିମୁଡ଼ା ଯାଇଥିଲେ କିନି ବେଲେ ଏଇଟା ବଡ଼ ମାଛ କାଟିକିରି ଆଣିଥିଲେ। ତାପରେ ଏଇଟା ମାଛ ଅଣ୍ଡା, ଆଉ ତାପରେ ଏଇଟା ହେଉଛି ମୋର ଫେଭରାଇଟ୍ ଚିଙ୍ଗୁଡ଼ି। ତ ଆଜି ନନଭେଜ୍ ଆଜି ତିନିଟା ଜିନିଷ୍ ବନବା। ଆଜି ପୁରା ସଣ୍ଡେ ସ୍ପେଶାଲ ମସ୍ତ ବନବା, ପୁରା ଜମିକିରି ଖାନା ହେବା। ତ ଚାଲୁ ଯୋଉ ଯାକେ ସବୁକେ ବନେଇଦେମା। ଆଜି ପୁରା ମସ୍ତ କୁଟା ହେବାନ ପୁରା। ଆଉ ବାପା ବାଦିମୁଡ଼ାନ ଫାର୍ଷ୍ଟ ଟାଇମ୍ ଆଜି ଦୋସା ଦେଖିଲେ ପୁରା ଦୋସା ବି ଆଣି ଦେଇଛନ୍। ବାକି ମୁଢ଼ି ଚକେଲ ଖାଇକିରି ତ ପେଟ ଫୁଲ୍ ଥିଲା, ତ ସେଥିରେ ଦୋସାକେ ରଖିଦେଇଛୁ। ଆଉ ମା ସିଆଡ଼େ ବସେଇଛନ୍ ରନ୍ଧା। ଆଉ ଏବେ ବନାମେ ସବୁ ନନଭେଜ୍ ଆଇଟମ୍ ମାନେ ସବୁ ମସଲା ପୁଆ କରିକିରି। ଆଉ ଆପଣଙ୍କ ପାଖେ ତ ରେସିପି ମାନେ ସେୟାର କରିଛି ଆମେ କେନ୍ତା କରି ବନାସୁଁ ଯେ, ତ ସେନ୍ତା ହିସାବେ ଏକା ବନାମି।
ତାପରେ ଦେଖୁନ୍, ଏଇଟା ମାଛ ଭଜା ବନେଇକରି ପୁରା ରେଡ଼ି ହେଇଗଲାନ। ଇଆଡ଼େ ବସା ହେଇଛି ଅଣ୍ଡା।
ବନିକି ରେଡ଼ି। ଆଉ ଏଇଟା ବସେଇଛି ଚିଙ୍ଗୁଡ଼ି।
ତାପରେ ଦେଖୁନ୍, ଭେଜରେ ବନା କଞ୍ଜେର ଶାଗ ପେଷ୍ଟ ବନା ହେବା ଆମର୍ ଲେସୁନ୍, ବାଦାମ ଆଉ ମିର୍ଚାରେ।
ନନଭେଜ୍ର କାମ ସରିଲା, ତ ଚାଲୁନ୍ ଏବେ ଚାଲ ଷ୍ଟାର୍ଟ କର୍ମା ଆମର ଭେଜ୍ର କାମ। ତ ଆଜି ଭେଜ୍ରେ ବନୁଛେ କଞ୍ଜେର ଶାଗ, ପୁରା ବହୁତ ଟେଷ୍ଟି ଲାଗ୍ସି। ଥରେ ଖାଇଥିଲି, ବାକି ଆପଣଙ୍କୁ ନେଇ ଦେଖେ। ତ ଆଜି ଦେଖୁଛେ ଆମେ କେନ୍ତା କରି କଞ୍ଜେର ଶାଗ ରାନ୍ଧୁଛି। ତ ଚାଲୁନ୍ ଦେଖମା। ତ ଆପଣଙ୍କୁ ମୁଁ ପହଲା ଦେଖୁଛେ।
ଦେଖୁନ୍, ବାଦାମ, ଲେସୁନ୍ ଆଉ ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିକି ଆଣି ପକେଇଛେ। ତାପରେ କଢ଼େଇ ବି ବସେଇ ଦେଇଛେ ଆଉ କଢ଼େଇ ଗରମ ବି ହେଇଗଲାନ। ଏଥିରେ ଆମେ ଏବେ ପକେଇଦେମା ତେଲ।
ତ ଦେଖୁନ୍, ତେଲଟା ଗରମ ହେଇଛେ। ତାପରେ ଏଥିରେ ପକେଇଦେମା ଆମେ କଞ୍ଜେର ଶାଗକେ।
ଦେଖୁନ୍, କଞ୍ଜେର ଶାଗକେ ତେଲ ପକେଇଦେଲି। ଆଉ ବାସ୍ନା, ଓ ବାସ୍ନାଟା କେଁ ସେଣ୍ଟ କି ବାସ୍ନା ଆଉଛେ ଯେ ନାଇଁ କହୁନ। ଆଉ ଏଥିରେ ପକେଇଦେମା ନୁନ୍। ଆପଣମାନେ ଶାଗରେ ତ ଜାଣିଛନ୍, ହଳଦୀ ହୁଲଦା ମସଲା ମସଲି କିଛି ନାଇଁ ଲାଗେ। ନୁନ୍ ପକେଇଦେମା। ଆଉ ଏଇଟାକେ ସିଝବାର୍ ଲାଗି ନା ଏବେ କଭର୍ କରିଦେମା। ସିଝି ସାରିଲା ପରେ ଆମେ ଏ ପେଷ୍ଟଟାକେ ସେନ ଆଡ଼୍ କର୍ମା। ତ ଚାଲ, ସିଝବାକେ ଛାଡ଼ିଦଉଁ। ତାପରେ ଇଆଡ଼େ ଦେଖ, ଆମର୍ ଭାତ ବି ବନେଇକରି ରେଡ଼ି ହେଇଗଲାନ। ତାକେ ଫଟାଫଟ ଛାନିଦେମା ଚାଲ। ତାପରେ ଦେଖମା ଚାଲନ୍ ଟିକେ ଶାଗ୍ ସିଝିଲାନ କି ନି ଯେ, ଆଉ ଟିକେ ସବୁକେ ଭଲସେ ଘାଣ୍ଟି ଦେମା। ଶାଗ୍ ସିଝିଗଲା ପରେ ଏବେ ମୁଇଁ ବାଦାମ, ଲେସୁନ୍, ମିର୍ଚାର ପେଷ୍ଟକେ ଶାଗେ ଏଇଟା ପକେଇ ଦଉଛେଁ। ଆଉ ଭଲସେ ସେ ପେଷ୍ଟ ସାଙ୍ଗେ ମିଶେଇକରି ଭାଜିକରି ଫେର୍ ଟିକେ ସିଝବାର୍କେ କଭର୍ କରିଦେମି।
ତ ଦେଖୁନ୍, କଞ୍ଜେର ଶାଗ ବନେଇକରି ପୁରା ରେଡ଼ି।
ବନ୍ଧ ପ୍ରଥମେ ଭାଙ୍ଗିଲା, ତାପରେ ସିନା ଘାଇ। ବେଙ୍ଗ ଗଙ୍ଗଦତ୍ତ କୂଅ ମଧ୍ୟରୁ ସାପକୁ ପ୍ରଥମେ ଡାକିଥିଲା। ଅନ୍ୟ ବେଙ୍ଗମାନଙ୍କୁ ସାହାଯ୍ୟ କରିବାକୁ କଣ ହେଲା? ପ୍ରାଣପଣେ ପଚାରିଥିଲା ଗଙ୍ଗଦତ୍ତ। କୂଅ ମଧ୍ୟରୁ ପ୍ରିୟଦତ୍ତ ନାମକ ସାପ କହିଥିଲା, ବହୁ କୀଟଂ କିଂ ନ କରୋତି ପାପಂ ତୃଣାୟ ନିଷ୍କରୁଣା ଭବତି।
କେତେ ଟାଇମ୍ ପାସ୍, ତାର ଖେଲନା ଦେଖୁଛ?
ପ୍ରିୟ ଦର୍ଶନାୟ ନ ଗଙ୍ଗଦତ୍ତ ପୁନର୍ଜୀବିତ।
ତାର ଖେଲନା ଦେଖୁଛ? ଏଇଟା ଗୋଟେ କରି ଆଣିତେ। ହଁ, ବସଲା, ଅଧା ହେଇଗଲା ଗୋ, ବସୁ ହେ, ଅଧା ହେଇଗଲା।
ତତେ କହୁଛେ ମନେକର ନେପାଳ ସମ୍ପାଦିତ
ଗୋଟେ ଗୋଟେ କରି ଗୋଟେ ଗୋଟେ ଆଣିକି କେତେ କଥା କଲାନ।
ତ।
ଇନଟା ଫେର୍ ହେନିକେ ଦୁହାରା ହଉଛେ। ସେନଟା ଖତମ ହେଇଗଲା ବେଲେ ଇନଟା ଫେର୍ ସେନିକେ ଦୁହାରା ହଉଛେ। ହଁ, ସେନଟା ସରିଗଲା ନା ଧନ? ହଁ, ସେଥିର ଫେର୍ ଇନଟା ଫେର୍ ହେନିକେ ଦୁହାରା ହଉଛେ। ଫେର୍ ଇନଟା ସରିଗଲା, ଫେର୍ ଇନିକେ ଦୁହାରା ହେବା। ହଁ, ଖେଲ୍ ଖେଲ୍, ବଢ଼ିଆ ଖେଲ୍ ପିଇଛୁ, ଖେଲ୍।
The next day.
Good morning. ଆଉ କାଲି ପୁରା ସକାଳୁ ରାତି ତକ୍ ସବୁ ସ୍ପେସିଆଲ୍ ବନଲା। ସବୁ ପୁରା ବ୍ରେକଫାଷ୍ଟରୁ ନେଇକରି ଲଞ୍ଚରୁ ନେଇକରି ଇଭିନିଂରୁ ନେଇକରି ଡିନର୍ ତକ୍ ସବୁ ସ୍ପେଶାଲ୍ ବନଲା। ମୁଇଁ ଆପଣଙ୍କୁ କିନି ଏ ଭିଡ଼ିଓ ଖାଲି ଲଞ୍ଚ ତକ୍ ଦେଖେଇ ପାରିଲିନ ଆଉ ରାତିରଟା ଦେଖେଇ ନାଇଁ ପାରିଲି। କାଁ ହେଲା ଯେ ଟିକେ ମୁଇଁ ବିଜି ରହିଗଲି ଆଉ ମୋବାଇଲରେ କଲ୍ ମାନେ ବି ଆସିଲା, ତ ଆପଣଙ୍କୁ ଭିଡ଼ିଓ ସେୟାର କରି ନାଇଁ ପାରିଲି। ତ କହିଦେଉଛେ, ଇଭିନିଂରେ ବନିଥିଲା ଦୋସା ଆଉ ରାତି ଫେରିକା ଲଞ୍ଚରେ ହେଇଥିଲା ମାଛ। ତ ମୁଇଁ ଦେଖେଇ ନାଇଁ ପାରିଲିନ, ବାକି ଆପଣଙ୍କୁ କହିଦେସି ବୋଲି ଭାବିଲି ବ୍ଲଗ୍ ଏଣ୍ଡ କରବାର ଆଗରୁ। ଆଉ ରାତି ଟୋଟାଲି ବ୍ଲଗ୍ ଏଣ୍ଡ କରି ନାଇଁ ପାରିଲି, ବିଜି ରହିଗଲି ଏନ୍ତା ଯେ। ତ ସକାଲେ ଆପଣଙ୍କୁ ଦେଖିଲେ ମୁଢ଼ି ଚକେଲ୍ ବନାଲି। ତ ଆପଣଙ୍କୁ କେନ୍ତା ଲାଗଲା ରେସିପିଟା ସିଓର ଟ୍ରାଏ କରୁନ୍ କହୁନ୍। ତାପରେ ତିନି ତିନିଟା ନନଭେଜ୍ ସ୍ପେସିଆଲ୍ ହେଇଥିଲା, ଚିଙ୍ଗୁଡ଼ି, ମାଛ, ଅଣ୍ଡା।
ମାଛ ଭଜା, ଆଉ ଭେଜ୍ ହେଇଥିଲା କଞ୍ଜର ଶାଗ, ସେଟା ବି ବହୁତ ଟେଷ୍ଟି। ଆଉ ତାପରେ ସେଟା ଲଞ୍ଚର ଖାନା ପିନା ସବୁ ସାରିଦେଲୁ। ଆଉ ତାପରେ ଆମେ ଇଭିନିଂରେ ବାପା ଆଣିଥିଲେ ଦୋସା, ତ ଦୋସା ଖାଇଲୁ। ଆଉ ରାତି ଫେର୍ ଆମର୍ ନନଭେଜ୍ ଆଇଟମ୍ ଲଞ୍ଚ ନ ହେଲା ମାଛ। ତ ବାକି ମୁଇଁ ଇଭିନିଂରଟା ଆଉ ଡିନରଟା ଆପଣଙ୍କ ପାଖେ ସେୟାର ନାଇଁ କରି, ସେଥିର ଲାଗି ବହୁତ ବହୁତ ସରି। ତ ଆପଣଙ୍କୁ ମୋତେ ଯାହା ଲାଗୁଛି, ଆପଣଙ୍କୁ ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବା ବୋଲି ଆଶା କରୁଛେଁ। ଆଉ ଯଦି ଭଲ ଲାଗିଥିବା ତ ଲାଇକ୍ କରିବେ, ଲାଇକ୍ ବି କରୁଛନ୍, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ସେୟାର କରୁନ୍ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ। ଆଉ ଢେର ସାରା ଭଲ ପାଇବାର ଦଉନ୍। ଆଉ ସବସ୍କ୍ରାଇବ୍ ନାଇଁ କରିବା ବେଲେ ସବସ୍କ୍ରାଇବ୍ କରିଦଉନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦେବେ। ଆଉ ଆଜି ଗୋଟେ କଥାକେ କହିଲେ, ମୋର୍ ଇନଷ୍ଟାଗ୍ରାମ ଆଇଡି ଯେନ୍ ଥିଲା chinki4967ଟା, ସେଟା ହ୍ୟାକ୍ ହେଇଯାଇଛି। ତ ସେଥିର ଲାଗି ମୋର୍ ନୂଆ ଇନଷ୍ଟାଗ୍ରାମ ଆଇଡ଼ିକେ ଫଲୋ କରୁନ୍, 67chinki6731କେ, chinki6731କେ ଆପଣମାନେ ଫଲୋ କରୁନ୍ ମୋର୍ ଇନଷ୍ଟାଗ୍ରାମ ଆଇଡି। ଆଉ ତ ଚାଲ, ଆଜିର ବ୍ଲଗ୍କେ ମୁଇଁ ଇନ ଏଣ୍ଡ କର୍ମା ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ।